Hi guys, good morning to all of you and happy ମାଣବସା ଗୁରୁବାର। ତ ଆଜି ହେଉଛି ପବିତ୍ର ମାଣବସା ଗୁରୁବାର ଦ୍ୱିତୀୟ ପାଳି। ତ ଏବେ ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରି, ମାନେ ଠାକୁର ପୂଜା ମାନେ ହେଉଛି ବାହାର ପୂଜା, ବାହାରେ ଯେଉଁ ସକାଳ ମା ଲକ୍ଷ୍ମୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଯେଉଁ ପୂଜା ହୁଏ ସେ ପୂଜା ସାରିଛି। ଆଉ ଏବେ ଟାଇମ୍ ହେଇଛି ମୋ ଝିଅକୁ ଖୁଆଇବାର, ତ ଯାଉଛି ତାକୁ ଖୁଆଇବି ଫାର୍ଷ୍ଟ। ଆଉ ସେଇଥିପାଇଁ ସବୁ ରେଡ଼ି କରୁଛି। ତାପରେ ରୋଷେଇ କାମ ଷ୍ଟାର୍ଟ ହେବ, ତାପରେ ଘରେ ଯେଉଁ ଠାକୁର ବସିବେ ସେ ସବୁ ଷ୍ଟାର୍ଟ ହେବ। ତ ସକାଳ 5ଟାରୁ ନା ଟାଇମ୍ଟା କେମିତି କ'ଣ କଟିଯାଏ, ମାନେ କେମିତି କ'ଣ ସ୍ପିଡ଼ରେ ଚାଲିଯାଏ ଜଣାପଡ଼େନି। ମୁଁ ଯେତେବେଳେ ଉଠିଲି ବହୁତ କିଟକିଟି ଅନ୍ଧାର ହେଇଥିଲା, ଠାକୁର ପୂଜା ଟାଇମ୍ରେ ବି ଅନ୍ଧାର ହେଇଥିଲା। ଆଉ ଏବେ ଦେଖନ୍ତୁ ପୁରା ଆଲୁ ହେଇଗଲାଣି, ଗୋଟେ 15-20 ମିନିଟ୍ ଭିତରେ ଆଲୁ ହେଇଯାଉଛି ନା। ତ ଏନିୱେ ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୁଟିନ୍। ଆଜିର ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆଜି ପୂଜାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟା ମୋର ଭଲ ଲାଗିବ, ଇଣ୍ଟରେଷ୍ଟିଂ ରହିବ ଆପଣମାନଙ୍କ ପାଇଁ ହେଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଧାରଣତଃ ସବୁ ଓଡ଼ିଆ ଘରେ ମାଣବସା ଗୁରୁବାର ହେବ ଆଉ ଟିଭିରେ ଲକ୍ଷ୍ମୀ ପୁରାଣ ଲାଗିବନି, ସେଇଟା କେବେ ପସିବଲ୍ ନୁହଁ। ଯେତେଟା ଲକ୍ଷ୍ମୀ ପୁରାଣ ନୂଆ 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 ଭର୍ସନ୍ ଆସିଲେ ମଧ୍ୟ ନମିତା ମ୍ୟାମ୍ ଆଉ ଗୀତା ମ୍ୟାମ୍ଙ୍କର ଯେଉଁ ଭଏସ୍ରେ ଯେଉଁ ବହୁତ ପୁରୁଣା 20-30 ବର୍ଷ ତଳର ଯେଉଁ ଲକ୍ଷ୍ମୀ ପୁରାଣ, ତା ତୁଳନାରେ କିଛି ବି ନୁହେଁ ନା କ'ଣ? ସୋ ଗାଇସ୍, ଏବେ ହେଇଛି ଟାଇମ୍ ସକାଳ 6:30। ତ 6:30ରୁ ଠାକୁରଙ୍କୁ ବସେଇବିନି, ତ ଟିକେ ଟାଇମ୍ ପରେ ମାନେ 8ଟା ଏମିତିରେ ମୁଁ ଠାକୁରଙ୍କୁ ବସେଇବି ଆଉ ତାପରେ ବାଳଭୋଗ ଦେବି। ତ ତା ପୂର୍ବରୁ ମୁଁ କରିଦେଉଛି ରୋଷେଇ ପାଇଁ ସବୁ ପ୍ରିପାରେସନ୍, ଯେମିତି ପରିବା କାଟିବା ଆଉ ସବୁ ଯାହା ଯାହା ଜିନିଷ ହେବ। ଆଉ ଯଦି ଟାଇମ୍ ପାଇବି ଅଧା କିଛି ରୋଷେଇ ବି କରିଦେବି। ଆଉ ତା ସହିତ ମୁଁ ଏଠି କ୍ଷୀରି ବି ଏବେ ପ୍ରିପେୟାର କରିସାରିଲିଣି ଅଲରେଡ଼ି, କାହିଁକିନା କ୍ଷୀରିଟା ମୋର ଟିକେ ଲେଟ୍ରେ ହୁଏ, ତ ସେଇଥିପାଇଁ। ଆଉ ଏଠି ଦେଖନ୍ତୁ ହଜବେଣ୍ଡ ନଡ଼ିଆ ଭାଙ୍ଗିଛନ୍ତି, ତ ସଢ଼େଇ ତାର ଚାଲିଯାଇଛି ଆଉ ତାର ପୁରା ଖାଲି ନଡ଼ିଆଟା ଏମିତି ଦୁଇ ଫାଳ କରିକି ଦେଇଛନ୍ତି। ତ ମୁଁ ସେ ଆପଣମାନଙ୍କୁ ଦେଖାଉଥିଲି। ତାପରେ ଏବେ ଟାଇମ୍ ହେଲା ନଡ଼ିଆ କରିବାର। ନଡ଼ିଆ କରିକି ଆଜି ମୁଁ ବନେଇବି ଫାର୍ଷ୍ଟ ଟାଇମ୍ ମଣ୍ଡା ପିଠା। ତ ସେଇଥିପାଇଁ ସବୁ ନଡ଼ିଆ କରିବାର ପ୍ରିପାରେସନ୍ କରିଛି। ନଡ଼ିଆ କୋର ଯେଉଁ ବନା ହୁଏ ନା, ସେଇଟା ବନାଉଛି। ମୁଁ ସାଧାରଣତଃ ନଡ଼ିଆ କୋରରେ ଚିନି ବଦଳରେ ଗୁଡ଼ ଦେବା ପ୍ରିଫର୍ କରୁଛି, କାହିଁକିନା ଯେହେତୁ ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ତ ସେଇଥିପାଇଁ ଚିନିକୁ ଟିକେ ଆଭଏଡ଼୍ କରୁଛି। ଚିନି ବଦଳରେ ଆମେ ଗୁଡ଼ ଖାଇପାରିବା। ମୁଁ କହୁନି ଗୁଡ଼ଟା ବି ଭଲ, ବଟ୍ ଚିନି ଅପେକ୍ଷା ଗୁଡ଼ଟା ଭଲ କହିବାକୁ ଗଲେ। ତାପରେ ଏଇଠି ମୁଁ ମଣ୍ଡା ପାଇଁ ବି ପ୍ରିପାରେସନ୍ କରିଦେଲି। ଯେଉଁ ମଣ୍ଡାରେ ମୁଁ ଟିକେ ପାଣି, ତା ସହିତ କ୍ଷୀର ଟିକେ, ଚିନି ଟିକେ, ଲୁଣ ଟିକେ ପକାଇକି, ସୁଜି ପକାଇକି ତାକୁ ପୁରା ଭଲସେ ଘାଣ୍ଟି ଦେଇଛି। ତାପରେ ଘାଣ୍ଟିଲା ପରେ ମଣ୍ଡାର ଯେଉଁ ଡୋଟା ନା ବନା ହେବା ପାଇଁ ଯେଉଁ ଡୋଟା, ସେଇଟା ପ୍ରିପେୟାର ହେଇଗଲାଣି। ତ ଆପଣମାନଙ୍କୁ ଦେଖାଉଥିଲି ବାସ୍ କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ମଣ୍ଡା ପିଠା ବନାଉଛି। ତାପରେ ଏବେ ଆମେ ବନେଇବୁ ଝୁଡ଼ୁଙ୍ଗ ତରକାରୀ। ୟାକୁ ଆପଣମାନେ କ'ଣ କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଭୁବନେଶ୍ୱରରେ ଏଇଟା ମୁଁ ବହୁତ ଜାଗାରେ ପାଏନି ସାଧାରଣତଃ ଏଇଟା, ସେଥିପାଇଁ ମୁଁ ବ୍ରହ୍ମପୁରରୁ ନେଇ ଆସିଥିଲି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସେସବୁ ଝୁଡ଼ୁଙ୍ଗ ଗୁଡ଼ାକ ଟିକେ ବାଛିଦିଏ, କାହିଁକିନା ଟିକେ ଟିକେ ଗୋଡ଼ି ଫୋଡ଼ି ବି ଥିବାର ଚାନ୍ସେସ୍ ଅଛି। ତାପରେ ଏବେ ମୁଁ କରିବି ତାକୁ ଫ୍ରାଏ। ଭଲସେ ଫ୍ରାଏ କରିଲା ପରେ ୟା ସହିତ ଟିକେ ପାଣି ପକାଇବି, ୟାକୁ ସିଝେଇବାକୁ ବି ପଡ଼ିବ। ତ ଦେଖନ୍ତୁ ମୁଁ ଏବେ ଫ୍ରାଏ କରିଛି। ଭଲସେ ୟାକୁ ଫ୍ରାଏ କଲା ପରେ ଏଥିରେ ପକାଇଦେବି ମୁଁ ପାଣି। ତାପରେ ଇଏ ଟିକେ ଫୁଟିବ, ତାପରେ ଇଏ ଟିକେ ସିଝିବ। ସିଝିଲା ପରେ ମୁଁ ୟାକୁ ଟିକେ ବାହାର କରିଦେବି। ତାପରେ ୟାକୁ ବଘାରିବାର ପ୍ରିପାରେସନ୍ କରିବି। ରଖିଛି ତରକାରୀ ପାଇଁ ଝୁଡ଼ୁଙ୍ଗ ତରକାରୀ। ଏଇଟା ରହିବ ଆମର ଆମ୍ବିଳ, ଆମ୍ବିଳ ହେବ। ଆଉ ଏଇଠି ଅଦା ଛେଚିଛି, ଇଏ ଝୁଡ଼ୁଙ୍ଗ ତରକାରୀ ପାଇଁ ତଡ଼କା ଲାଗିବ। ଆଉ ଇଏ ରହିଲା ଆମର ଗୁଡ଼। ତ ଚାଲନ୍ତୁ, ତ ଏବେ ଆମର ଯେଉଁ ଝୁଡ଼ୁଙ୍ଗ ସିଝି ଯାଇଛି, ଏବେ ଲଗେଇବା ଫାଷ୍ଟ ତଡ଼କା। ତ ଏଇଠି ମୁଁ ଘିଅ ପକାଇ ଦେଇଛି। ତାପରେ ମୁଁ ଏଥିରେ ପକାଇବି ଜିରା ବା କଞ୍ଚା ଲଙ୍କା। ୟେସ୍, ଏଥିରେ ଆମେ କଞ୍ଚା ଲଙ୍କାର ତଡ଼କା ଲଗାଉ। ତାକୁ ଟିକେ ଭଲସେ ଭାଜିଦେବା। ଏଇଠି ପକାଇବି ଟିକେ ଅଦା, ଭଲସେ ମିକ୍ସ କରିଦେବା। ତାପରେ ଏଇଠି ପକାଇବି ପାଣି।
ପାଣି ଆଉ ଟିକେ ଅଧିକା ପକାଇବାକୁ ପଡ଼ିବ, ବେଶୀ ହେବନି। ତାପରେ ଏଇଠି ପକାଉଛି ମୁଁ ପାଣି ଆଉ ଟିକେ ଅଧିକା, କାହିଁକିନା ଏବେ ମୁଁ ଏଥିରେ ପକାଇବି ପରିବା। ତ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଦେବେ। ପରିବାରେ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି: ବାଇଗଣ, କଞ୍ଚା କଦଳୀ, ମୂଳା ଆଉ କଖାରୁ, ତା ସହିତ ଆମର ଯେଉଁ ଆପଣମାନେ କୁହନ୍ତି ଗୁଆଁର, ଏଇଟାକୁ ଆମେ କହୁ ଗୋବର୍ଦ୍ଧନ ଜଟା। ଓକେ, ଏସବୁ ପରିବା ଏବେ ମୁଁ ଏଥିରେ ପକାଇବି। ପାଣି ସିଝିଗଲା, ଏବେ ପକାଇ ଦେଉଛି ମୁଁ ପରିବା। ଦେନ୍ ମୁଁ ପକାଇବି ଏଠି ଟିକେ ଲୁଣ, ଚାରିଆଡ଼େ ଟିକେ ଲୁଣ ପକାଇଦେବେ, ଟିକେ ପରିବାଟାକୁ ଭଲସେ ସିଝାଇଦେବ। ଓକେ, ତ ଏବେ ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବ। ଆକୁ ଯଦି ଟିକେ ଘୋଡ଼େଇକି ରଖିବା, ରାଗ ବହୁତ ଉଠିଲା। ତ ଏବେ ଆମେ ଆକୁ ଘୋଡ଼େଇକି କିଛି ସମୟ ରଖିଦେବା, ତାପରେ ତରକାରୀ ଆମର ରେଡ଼ି ହେଇଯିବ। ତ ଗାଇସ୍, ରୋଷେଇ ଅଲମୋଷ୍ଟ ମୋର ସରିବାକୁ ଯାଉଛି, ବାସ୍ ରହିଲା ଖାଲି ଆମ୍ବିଳ ଆଉ ତରକାରୀ, ବାକି ସବୁ ହେଇଗଲା। ଭାତ ହେଇଯାଇଛି, କ୍ଷୀରି ହେଇଯାଇଛି, ତା ସହିତ ଆମର ମଣ୍ଡା ପାଇଁ ବି ପ୍ରିପାରେସନ୍ ସରିଛି, ଖାଲି ମଣ୍ଡାଟା ଗଢ଼ିବା ଅଛି। ମଣ୍ଡା ମୋତେ ଗଢ଼ିବାକୁ ବହୁତ ଡର ଲାଗେ, କାହିଁକିନା ଯେଉଁ ଗରମ ଗରମ ସୁଜିଟାକୁ ନେଇକି ହାତରେ ନେଇକି ସେଇଟା ଯେଉଁ ମଣ୍ଡାଟା ଗଢ଼ା ହୁଏ ନା, ମୋତେ ସେଇ ଜିନିଷଟା ବହୁତ ଖରାପ ଲାଗେ, କାହିଁକିନା ମୁଁ ଗରମ ଜିନିଷ ବିଲକୁଲ ବି ଉଠେଇ ପାରେନି ଆଉ ମୋତେ ବହୁତ ଗରମ ଲାଗେ। ତ ସେଇଥିପାଇଁ ମୁଁ ମଣ୍ଡା କେବେ କରୁନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମଣ୍ଡା କରୁଛି। ତ ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି, ସେଇଟା ତ ହଜବେଣ୍ଡ ହିଁ କହିବେ। ମୁଁ ତ ରୋଷେଇକୁ ମୁଁ ତ ନିଶ୍ଚୟ ଭଲ କହିବି, ବଟ୍ ହଜବେଣ୍ଡକୁ ପଚାରିବା ତାଙ୍କୁ ଆଜି ମଣ୍ଡାଟା କେମିତି ଲାଗିଲା। ତ ଯେତିକି ଯାହା ପ୍ରିପାରେସନ୍, ଯେମିତି ଯାହା ବୋଉ କହିଛି, ସେ ସବୁ ତ ମୁଁ କରିଛି ଅଲରେଡ଼ି। ତ ବାକି ଗଢ଼ିବା ଡ୍ୟୁଟି ରହିଲା, ଆଉ ତରକାରୀ ବସିଗଲାଣି, ଆମ୍ବିଳା ଗୋଟେ ହେବ, ବାସ୍ ସେତିକି। ମୁଁ ଭାବୁଛି ଏଇଠି ମୁଁ ମାନେ ରୋଷେଇକୁ ଟିକେ ଷ୍ଟପ୍ କରିକି ଯିବି, ସେପଟେ ଠାକୁରଙ୍କୁ ବସେଇକି ବାଳଭୋଗ ଯେଉଁ ଆମର ହେବ ସେଇ ଜିନିଷଟା ଫାଷ୍ଟ କରିଦେବି, ତାପରେ ଦେଖିବା। ଏଇଠି ମୁଁ ବନେଇ ଦେଇଛି ମଣ୍ଡା। ମଣ୍ଡା ଗଢ଼ିବା ଏତେ ବି ଡିଫିକଲ୍ଟ ନଥିଲା ଯେତିକି ମୁଁ ଭାବୁଥିଲି। ତ ଏନିୱେ, ବେଶୀ ବି ଯଦି ସୁନ୍ଦର ହେଇନି ମଣ୍ଡା ଗୁଡ଼ାକ, ତଥାପି ଚଳିବ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇକି ଆସିଛି। ତ ଏଇଠି ଅଛି ମୋର ସବୁ ଜିନିଷ, ଠାକୁରଙ୍କୁ ପୂଜା କରିବା ପାଇଁ ରେଡ଼ି କରିଛି ମୁଁ ଏବେ। ତ ଚାଲନ୍ତୁ ଠାକୁରଙ୍କୁ ବସେଇବା ଏବେ। ମୁଁ ମୋର ଝୋଟି ଦେଖିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି। ତ ଇଏ ହେଉଛି ଝୋଟି। କାଲି ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଛି ମୋତେ ଏସବୁ ପକାଇବା ପାଇଁ ବୋଲି, ତ ସେଇଥିପାଇଁ ଦେଖିବା ତ ବନତା ହେ। ହଁ, ମୋର ପୂଜା ଅଲମୋଷ୍ଟ ସରିଗଲା। ବାଳଭୋଗ, ତାପରେ ସୁଙ୍କୁଡ଼ି ଭୋଗ ଯାହା ବି ହେବାର ଥିଲା ସେସବୁ ସରିଗଲା। ଆଉ ଯାହା ବି ରୋଷେଇ ହେଇଥିଲା ସେସବୁ ବାହାରେ ବି ଟିକେ ରଖିଦେଲି। କୁହନ୍ତି ପିତୃପୁରୁଷଙ୍କ ପାଇଁ ଯାହା ବି କିଛି ନୂଆ ପିଠାପଣା ଯାହା ରୋଷେଇ ହୁଏ, ପିତୃପୁରୁଷଙ୍କ ପାଇଁ ବାହାରେ ରଖିବା ଗୋଟେ ନିୟମ ଅଛି। ତ ସେଇଟା ଅନୁସାରେ ମୁଁ ବାହାରେ ଟିକେ ରଖିଦେଇଛି। ଆଉ ଏବେ ପାଖାପାଖି ହେଇଛି 12ଟା। ଆଉ ମୁଁ ଟିକେ ଲେଟ୍ରେ ସୁଙ୍କୁଡ଼ି ଭୋଗ କରିବି ଭାବୁଥିଲି, କିନ୍ତୁ ହଜବେଣ୍ଡଙ୍କର ଯିବାର ଥିଲା ବାହାରକୁ, ତ ସେଥିପାଇଁ ସେ କହିଲେ ଟିକେ ଜଲ୍ଦି କରିଦିଅ। ତ ସେଥିପାଇଁ ହେଲେ 12ଟା ବେଳୁ ମୁଁ ଅଲରେଡ଼ି ସୁଙ୍କୁଡ଼ି ଭୋଗ ବି ଠାକୁରଙ୍କୁ ଦେଇଦେଲି। ଆଉ ଏବେ ଟିକେ ଫ୍ରି ହେଇଯାଇଛି। ଆଉ ଏବେ ସେ ଭୋଗକୁ ଆମେ 2 ଜଣ ଖାଇବୁ, ତାପରେ ଝିଅକୁ ଖାଇବାକୁ ଦେବି, ତାପରେ ଯଦି ଟାଇମ୍ ପାଇଲେ ଟିକେ ରିଲ୍ସ ବି ବନେଇଦେବି ଆପଣମାନଙ୍କ ପାଇଁ।
ଆଉ ଆପଣମାନେ ଯିଏ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ କରନ୍ତୁ। ଅରୁନ୍ଧତୀ ସେନାପତି ଇନଷ୍ଟାଗ୍ରାମ ଡିଟେଲ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଥାଉଛି। ଆପଣମାନେ ମୋତେ ଡେଫିନେଟଲି ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି ତାହେଲେ। ଓକେ, ତ ଚାଲନ୍ତୁ, ବାକି ଏବେ ପର୍ଯ୍ୟନ୍ତର ରୁଟିନ୍ ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଶା କରୁଛି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରୁନି, କାହିଁକିନା ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ। ଲାଷ୍ଟ ପାଳି ମୁଁ ଆଉ କ'ଣ କ'ଣ ପିଠାପଣା ବନେଇଲି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ପାଳି ଗୁରୁବାର ବା ସେତିକି ବ୍ଲଗ୍ ବନାଉଛି, ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଓକେ ଗାଇସ୍, ବାଏ ବାଏ। ହଁ, ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର କରନ୍ତୁ। ଓକେ, ଏବେ ବାଏ ବାଏ। ହେଇଛି। ଷ୍ଟଫିଂଟା।
ଭଲ ଅଛି। ଇଏ ଭଳିଆ ଅଛି।
ମିଠାର ସମାନ ଅଛି।